ଜୁହାର ସାଙ୍ଗମାନେ, ବହୁତ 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 ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲର ଆଜିର ଏଇ ନୂଆ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ ସାଙ୍ଗେ ଜୁଡ଼ିଛନ୍, ସେମାନଙ୍କୁ ବହୁତ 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 ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲର ବାଦା ଅଛି, ଭଲ ଭଲ ଭିଡ଼ିଓ ସେ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ସାଙ୍ଗମାନେ, ଆଜି ହେଉଛି ଦିନ ଶନିବାର ଆଉ ଏଇଟା ସକାଳର ବାଜିଗଲାନ 9:15। ତ ଅଲମୋଷ୍ଟ ମୋର ଅଧା କାମ କହେମି, ରନ୍ଧାବଢ଼ା ଖାଲି ବାକି ଅଛି, ବାକି ସବୁ କାମ ସରି ସାରିଲାନ। ଆଉ ଆଜି ମୁଇଁ ଆପଣମାନଙ୍କୁ ବି ଗୋଟେ ବହୁତ ବଡ଼ କଥା କହିବାର୍ ଲାଗି ଯାଉଛେଁ ଆଗକେ, ତ ସେଥିଲାଗି ମୂଲୁ ଶେଷ ତକ୍ ବିଲକୁଲ ବି ସ୍କିପ୍ ନା କରିବେ, ଭିଡ଼ିଓଟା ଦେଖିବେ। ଭିଡ଼ିଓ ଭଲ ଲାଗଲା ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ସକାଳୁ ଉଠିକିରି ଆପଣମାନେ ଜାଣିଛନ୍, ୱାକ୍ରେ ଯାଏସି ଆଏସି, ଏକ୍ସରସାଇଜ୍ ପତର କରି ସାରିଲା ବାଦ ମୋର୍ ରିୟା ମାମା ଉଠି ଯାଏସି। ତାର୍ ବାଦ ବାସନ ପତର ମାଜି ମୁଜା କରି ଘର ଝାଡ଼ୁ ମାରିକି ଡେଲି ରୁଟିନ୍ ମୋର୍ ସେଇଟା ହିଁ ସାଙ୍ଗମାନେ। ତ ତାର୍ ବାଦ ଗାଧି ବୁଡ଼ିକିରି ମୁଇଁ ପୂଜାପୂଜି ବି କରି ସାରିଲିନ, ଆପଣମାନଙ୍କୁ ଦେଖାମି ମୁଇଁ। ତାର୍ ବାଦ ରିୟା ମାମା ଟିଫିନ୍ ତାର୍ ଲାଗି ଖୁଏ ଖୁଆକରି ତାକେ ସ୍କୁଲ ପଠେଇ ସାରିଲିନ। ଆଉ ନାଇଁ କହୁନ୍, ପୁରା ରିୟା ସ୍କୁଲ ଗଲେ ପୁରା ମାନେ ଦିନଟା ହଡ଼ବଡ଼ି ହଡ଼ବଡ଼ିରେ ହିଁ ଯାଏସି ସକାଳ ଟାଇମ୍ଟା ପୁରା। ଆଉ ଆଜି ତ ସଟରଡେ ଏ, ତାଙ୍କର ଛୁଟି, ତ ସେ ଯିବେ ନେଇ, ସେଥିଲାଗି ଟିକର ଫୁର୍ସତ ଅଛେ। ଫୁର୍ସତ ଥିଲେ କାଣା ହେବା, ଆଜି ଘର ପୁଛାପୁଛି କର୍ମି ବୋଲି ଭାବୁଛେଁ ଟିକେ। କେନ୍ତା ବେଲେ କାଲି ହଉଛେ ସଣ୍ଡେ, ଆଉ କାଲି ବିଲକୁଲ ବି ଟାଇମ୍ ନାଇଁ ମିଲେ। ସକାଲେ ବାଥରୁମ୍ ପତର ଏତବାର ଥିସି, ତ ବିଲକୁଲ ବି ମୋତେ ଟାଇମ୍ ନାଇଁ ମିଲେ। ସେଥିଲାଗି ଆଜି ଘର ଗୁରା ମୁଇଁ ପୁଛି ପୁଛା ଦେମି, କେଜାଣି ଟିକେ ସଫା କର୍ମି ବୋଲି ଭାବୁଛେଁ। ଆଉ ତାର୍ ବାଦ ଚାଲୁନ୍ ଦେଖଉଛେଁ ମୁଇଁ ଆପଣମାନଙ୍କୁ କାଣା କାଣା କଲିନ ଯେ ମୁଇଁ ଆଜି ଦିନ ଥି। ଦେଖୁନ୍, ମୋର୍ ମହାପ୍ରଭୁ ପହେଲା ଆପଣମାନଙ୍କୁ ମୁଇଁ ଦେଖାସି ବ୍ଲଗ୍ ନ। ବହୁତ ଦିନ ବାଦ ଆଜି ଗୋଟେ ବ୍ଲଗ୍ ସେୟାର କରୁଛେଁ, ଦେଖୁନ୍। ଆଉ ତାର୍ ବାଦ ସାଙ୍ଗମାନେ, ଆଜି ମୁଇଁ ଗରମ ଗରମ ଚକେଲ ବନାମି, କିନ୍ତୁ ୱିଦାଉଟ୍ ବିରି। ଆଉ ଏଇଟା ମୋର୍ ମାନୁ ଶିଖିଛେଁ ସାଙ୍ଗମାନେ। ଅରୁଆ ଚାଉଲ ଆଉ ନଡ଼ିଆକେ ଗ୍ରାଇଣ୍ଡ କରିକିରି ସେ ଚକେଲ ବନାସନ୍। ତ ଆଜି ଏଇଟା ମୁଇଁ ପିଠଉ ବନେଇ ଦେଇଛେଁ। ଦେଖୁନ୍, ରିୟା ମାମା ଲାଗି ବନାଲି, ସେ ଖାଇକିରି ଯାଇଛେ। ଆଉ ହବି ଯାଇଛନ୍ ରିୟାକେ ଛାଡ଼ି, ତ ଆମେ ନୁହେଁ ଖାଉଁ ତାଲି ମୁଇଁ ଟାକିଛେଁ, ସେ ଆସିଲେ ଆମେ ବନେଇକିରି ଖାଇମୁ। ତ ଫେର୍ ଆଉ କିଛି ହେଇପାରୁଛେ ବେଲେ ଆପଣମାନଙ୍କର ନ ସେୟାର କରୁଛେଁ ଟିକେ ଛାଡ଼ିକିରି।
ତ ଦେଖୁନ୍ ସାଙ୍ଗମାନେ, ଚକେଲ ବନାବାନୁ ମୁକ୍ତି ପାଇଗଲି। ଚକେଲ ବନାମି ବୋଲୁଥିଲି, କିନ୍ତୁ ମୋର୍ ହବି ରିୟାକେ ଛାଡ଼ିକିରି ଆଇଲା ବେଲେ ମା ଏଇଟା ପଠେଇ ଦେଇଛନ୍ କାଁ ନାସ୍ତା, ଦେଖୁନ୍ ଆପଣମାନେ। ତ ଚକେଲ ଫେର୍ ଗଲା ପିଠଉ ଆମର୍ ଫ୍ରିଜ୍କେ, ଆଉ ରାତି ସେଟା ବନେଇ ବୁନା ଦେମିନ, ଖାଇଦମୁନ। ଆଉ ଏଇଟା ମା ପଠେଇଛନ୍, ଦେଖୁନ୍। ବୋଧେ ଭାବୁଥିଲି ଯେନ୍ଟା, ହଁ, ଗରମ ଗରମ ଆଲୁ ଚପ୍। ଆଉ ମୁଇଁ ତ କହେମି କି ବହୁତ ଲକି ଆଉ ଆମେ ଯେ ମା ପାଖେ ଅଛୁ, ମାର ନାସ୍ତା ଖାଇପାରୁଛୁ। ଆଉ ଏଇଟା ଆଲୁ ଚପ୍, ମିର୍ଚା, ତାର୍ ସାଙ୍ଗେ ମୁଢ଼ି ବି ପଠା ହେଇଛି, ଆଉ ତାର୍ ସାଙ୍ଗେ ଫେର୍ ଚଟନି। ଆଉ ଏଇଟା ହବି ଫେର୍ ବୁଇକେ ଛାଡ଼ିକିରି ଆଇଲା ବେଲେ ଶାଗ ସୁଗା ଟିକେ ବି ଆନିକିରି ଆଇଛନ୍। ଆଉ ଏଇଟା ଫେର୍ ପଠେଇଛନ୍ ମା ମୁଢ଼ି। ତ ଆଜି ଭୋଗ ବି କେତନି ରଗଡ଼ା ତେଲ କଲାନ, ତାର୍ ସାଙ୍ଗେ ଫେର୍ ଆଲୁ ଚପ୍ ଦେଖିକିନା ଆଉ ମାନେ କଣ୍ଟ୍ରୋଲ ହିଁ କରିନା ହେବାର୍। ଆମେ ହାନି ନାସ୍ତା କରମୁ ଯାଉଛୁଁ। ଆଉ ଏଇଟା ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ, ବହୁତ ଦିନ ବାଦ ମାର ଟିଫିନ୍ ଟିକେ ଆପଣମାନଙ୍କୁ ଏଇଟା ଦେଖେଇ ଦଉଛେଁ। ଚଟନି ଦେଖୁନ୍, ଧନିଆ ପତର, ତେତେଲ ପାଏନ୍ ଚଟନି। ଆଉ ଆମର୍ ନାସ୍ତା ରେଡ଼ି ହେଇଗଲାନ ଖାଇବାର୍ ଲାଗି। ଇଆଡ଼େ ଏଇଟା ହବି ଶାଗ, ଧନିଆ ପତର ଆର୍ ଏଇଟା କାଣା ଭେଣ୍ଡି ଟିକେ ଧରିକିରି ଆସିଛନ୍ ବୋଧେ। ହଁ, ଭେଣ୍ଡି ଟିକେ ହିଁ ଆନିଛନ୍। ଆଉ ପୁରା କଅଁଲି କଅଁଲି ଦେଶୀ ଭେଣ୍ଡି ଏ। ଆଉ ଏଇଟା ଦେଖୁନ୍, ମୁଢ଼ି ଦେଇକିରି ମୁଇଁ ସୋରଷ ତେଲ ପାକ୍ କରିଦେଲିନ ଖାଇବାର୍ ଲାଗି। ଆଉ ମୁଢ଼ି ତ ମୋର୍ ହବି ନାଇଁ ଖାନ୍, ମୁଇଁ ଏକଲା ହିଁ ଖାଏମି। ତ ଚାଲୁ ଆମେ ଖାଇ। ଏଇଟା ଦେଖୁନ୍, ବସିଥିଲୁ ଖାଇ ତଲେ, ତ ଏଇଟା ମୁଇଁ ଟିକେ ସୁଟ୍ କରିଦେଲି। ବହୁତ ଦିନ ବାଦ ଆଜି ବ୍ଲଗିଂ କରୁଛେଁ ନା।
ତ ସାଙ୍ଗମାନେ, ନାସ୍ତା ଖାଇ ସାରିଲା ବାଦ ମୁଇଁ ମୋର୍ ଟିକେ କାର୍ଟୁନ୍ କାମରେ ବ୍ୟସ୍ତ ରହିଗଲି, ମୋର୍ 3R Kosli cartoon ଚ୍ୟାନେଲ୍ର। ଆମର ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସୁଛେ ସାଙ୍ଗମାନେ, ତ ୱାଚ୍ କରିବେ ବିଲକୁଲ ଆଉ ସ୍କିପ୍ ନାଇଁ କରିକିରି, ଆଉ ୱେଟ୍ କରିଥିବେ ଆମର ଭିଡ଼ିଓକେ। ଯେନ୍ତା ହେଲେ ବି ଆମ ଭିଡ଼ିଓ ବହୁତ ଜଲ୍ଦି ଆସବା। ଆଉ ଜାନିଛନ୍, ଛୁଆର ମା ଏ, ତ ଦୁଇ ଦୁଇଟା ଚ୍ୟାନେଲ୍ ସମ୍ଭାଳଲା ବେଲକେ ଯେନ୍ତା ହଉ ଟିକେ ନା ଟିକେ ଲେଟ୍ ହେଇଯାଏସି, ମାଫ କରିବେ ସେଥିର୍ଲାଗି। ଆଉ ଏଇଟା ବହୁତ ଦିନ ବାଦ ଆଜି ବ୍ଲଗିଂ କରୁଛେଁ, ରନ୍ଧାବଢ଼ାର ବ୍ଲଗିଂ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ତ ଆଜି ମୁଇଁ କାଣା କାଣା ବନଉଛେଁ ଆପଣମାନଙ୍କୁ ମୁଇଁ କହୁଛେଁ।
ଆଜି ଭାତ, ଡାଲି ଆଉ ମୋର୍ ହବି କହିଛନ୍ ସେ ଆଜି ବାସି ପଖାଳ ଟିକେ ଖାଇବେ, ସେଥିର୍ଲାଗି କାଲିଠୁ ପଖାଳ ଟିକେ ବନେଇ ଦେଇଛେଁ। ଆଉ ତାର୍ ସାଙ୍ଗେ ଆଜି ପ୍ଲେନ୍ ସିମ୍ପଲ୍ ଦେଶୀ ଖାନା କହିଛନ୍, ଦହି ଟିକେ ଘିନିକିରି ଆନମି ବୋଲଛନ୍, ତ ରାଡ଼ି ଦାଲି ଟିକେ ବନେଇ ଦେଇଛେଁ। ଶାଗ୍ ଖଡିମି ଆଉ ତାର୍ ବାଦ ଭେଣ୍ଡି ଆଲୁର ଗୋଟେ ସିମ୍ପଲ୍ ଭଜା କରମି ଆଉ ଭାତ ବସିଛେ ଏଇଟା। ଆଉ ତ ଠିକ୍ ଅଛି, ଚାଲୁନ୍ ଦେଖୁନ୍, ଆଜି ଭେଣ୍ଡି ଆଲୁ ଭଜାର ଗୋଟେ ରେସିପିଟା ଆପଣମାନଙ୍କୁ ସେୟାର କରବାର୍ ଲାଗି ଯାଉଛେ। ସୋରଷୋ ତେଲ ଲାଗି ଆଁଖ୍ ଟିକେ ଜଲୁଛେ ସାଙ୍ଗମାନେ ଏଇଟା। ଆଉ ପ୍ଲେନ୍ ଭେଣ୍ଡି ଆଲୁ କେନ୍ତା କରି ଆମେ ଭାଜମା ଘରେ, ଯେନ୍ଟାକି ଆମର ଖରା ମାସ ଇଟା ଆସିଗଲାନ, ତ ପଖାଲରେ ଭଜା ଭୁଜି ଟିକେ ଖାଇବାର୍ ଲାଗି ପସନ୍ଦ ଲାଗ୍ସି। ଲିଆ ବଡ଼ିଆ ପାତଲଘଣ୍ଟା ହେଇଗଲେ ତ ଆର୍ କିଏ ପଚାରି, ଆର୍ କିଛି ରୁଚେ ହିଁ ନାଇଁ ତରକାରୀ ପତର। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ଗୋଟେ ସିମ୍ପଲ୍ ଡିଶ୍ ଦେଖଉଛେଁ, ଭେଣ୍ଡି ଆଲୁର ଭଜା ଆପଣମାନେ କେନ୍ତା କରି ବନାବେ।
ଦେଖୁନ୍ ସାଙ୍ଗମାନେ, ପହେଲା ମୁଇଁ ସୋରଷୋ ତେଲ ଦେଇଦେଲି ଆଉ ତାର୍ ବାଦ ଟିକେ ସୋରଷୋ, ଟିକେ ଜିରା ପକେଇଦେଲି। ଆଉ ସେଟା ଫୁଟି ସାରିଲା ବାଦ ମୁଇଁ ଟିକେ ହିଙ୍ଗ ପକେଇ ଦେଇଛେଁ। ଆଉ ହିଙ୍ଗ ସବୁବେଲେ ମୁଇଁ ହୋମ୍ ଫିଲ୍ସର ୟୁଜ୍ କରୁଛେଁ ସାଙ୍ଗମାନେ। ଦେଖୁନ୍, ବହୁତ ବଢ଼ିଆ ହୋମ୍ ଫିଲ୍ସର ହିଙ୍ଗର ଫ୍ଲେଭରଟା ବହୁତ ବଢ଼ିଆ ହେସି। ତ ମୁଇଁ ହିଙ୍ଗ ପକାସି। ଆଉ ଦେଖୁନ୍, ହିଙ୍ଗ ପକେଇ ସାରିଲା ବାଦ ମୁଇଁ ଏଇଟା ପିଆଜ ଟିକେ ପକେଇ ଦେଇଛେଁ। ପିଆଜ ଲାଲ ଲାଲ ହେଇ ଆସିଲାନ, ଦେଖୁନ୍ ଟିକେ ଗୋଲ୍ଡେନ୍ ବ୍ରାଉନ୍। ତ ମୁଇଁ ଇନ ପକେଇଦେମି ପାତଲଘଣ୍ଟା। ବହୁତ ଦିନ ବାଦ ଆପଣମାନେ ଏଇଟା ଗୋଟେ ମୋ ଡିଶ୍ ଦେଖୁଥିବେ, ବନେଇ ବି ନାଇଁ ହେବାର୍କେ। ଦେଖୁନ୍, ପାତଲଘଣ୍ଟା ଟିକେ ଫ୍ରାଏ ହେବା। ଇଆଡ଼େ ଏଇଟା ମୋର୍ ଭାତ ଫୁଟୁଛେ, କୁକରରେ ଅଛେ ଡାଲି। ଆଉ ଏଇଟା ଶାଗ ଯେନ୍ ଖଡୁଥିଲି, ଆପଣମାନଙ୍କୁ ଦେଖେଇଥିଲି, ଦେଖୁନ୍ ଶାଗ ହେଇଗଲାନ। ତ ପାତଲଘଣ୍ଟା ଟିକେ ଟିକେ ଜଷ୍ଟ ଏଇଟା ହେଇଗଲା ବେଲକେ ଆମେ ପକେଇଦେମା ହଳଦୀ। ସ୍ୱାଦ ଅନୁସାର ଆପଣମାନେ ନୁନ୍ ବି ପକାବେ। ମିର୍ଚା ଗୁଣ୍ଡ, ଏଇଟା କାଶ୍ମୀରୀ ଲାଲ ମିର୍ଚା, ଯେନ୍ଟାକି ବେଶୀ ରାଗ ନା କରେ। ଆଉ ଟିକେ ଧନିଆ ପାଉଡ଼ର ଅଧା ଚାମଚ ବାଗି। ଆଉ ଦେଖୁନ୍ ସାଙ୍ଗମାନେ, ସ୍ୱାଦ ଅନୁସାର ନୁନ୍ ଆପଣମାନେ ପକାବେ। ମୁଇଁ ଇନ ପକେଇଛେ ଅଧା ଚାମଚ ବାଗି। ଆପଣମାନେ ଯେତେ କ୍ୱାଣ୍ଟିଟିର ଭେଣ୍ଡି ଆଲୁ ନେଇଛନ୍, ସେନ୍ତା କ୍ୱାଣ୍ଟିଟି ଦେଖିକିନା ପକାବେ, ହେଲେ ଭଜାରେ ଜହ ନୁନ୍ ଲାଗିଯାଏସି। ତ ଏଇଟା ଦେଖୁନ୍, ମସଲା ହେଇଗଲାନ, ତେଲ ଛାଡ଼ି ସାରିଲାନ, ଆପଣମାନେ ଦେଖୁଥିବେ। ତ ଇନ ଆମେ ଆସିନି ପକେଇଦମା କାଟଲା ଭେଣ୍ଡିକେ। ଦେଖୁନ୍, ଏଇଟା ପୁରା ଦେଶୀ ଭେଣ୍ଡି, କଅଁଲି କଅଁଲିଟା ଏ, ତ ସେଥିର୍ଲାଗି ଟିକେ ଭାଜସି ବୋଇଲି। ଆଉ ସବୁଦିନ ମସଲା ଖାନା ରୁଚେ ନାଇଁ ୟାନି, ତ ଖରା ମାସ ହେଲାନ, ଏଇଟା ଏନ୍ତି ଜିନିଷ୍ ମାନେ ୟାନି ଭଲ୍ ଲାଗ୍ବା। ମୁଇଁ ସେଥିର୍ଲାଗି ଡେଲି ଦିନେ ଦିନେ ମାନେ ଏଇଟା ପଖାଳ ଟିକେ ଟିକେ ରଖି ଦଉଛେଁ ସାଙ୍ଗମାନେ। କହି ନାଇଁ ହୁଏ କେତେବେଲେ କାହାକେ ମନ୍ ଲାଗିଯିବା ପଖାଳ ଟିକେ। ତ ପଖାଳ ଟିକେ ପଖଲେଇକି ରଖୁଛେଁ। ହବି ଆଉଛନ୍ 2:30-3 ବଜେ ଆଡ଼େ, ତ ଆଇଲା ବେଲେ ଆଉ ଗରମ ଭାତ ଖାଇବାର୍ ପେସେନ୍ସ ନାଇଁ ଥାଏ, ରୁଚେ ନାଇଁ। ତୁରନ୍ ଟିକେ ପିଇଲେ ପେଟଟା ଶାନ୍ତି ଲାଗ୍ସି। ତ ସେଥିର୍ଲାଗି ଏନ୍ତା କରୁଛେଁ ମୁଇଁ, ପଖାଳ ଟିକେ ରଖି ଦଉଛେଁ। ଏଟା ଆଲୁ ଦେଇଦେଲିନ। ଦେଖୁନ୍, ଇତାର କାମ ନୁହେଁ ସରେ ସାଙ୍ଗମାନେ। ଏଇଟା ସିଝି ସାରିଲା ବାଦ ହେଇ ଆଇଲା ବେଲକେ ମୁଇଁ ଗୋଟେ ମସଲା ପକାବାର୍ ଲାଗି ଯାଉଛେଁ, ସେଟା ବି ଆପଣମାନଙ୍କୁ ଦେଖାମି, ତ ବିଲକୁଲ ବି ସ୍କିପ୍ ନା କରବେ। ତ ଭେଣ୍ଡି ଆଲୁ ୟାନି ତେଲେ ତେଲେ ନ ଏଇଟା ଭାଜି ହେବା। ମୁଇଁ ଖାପନିଟେ ଖାପି ଦଉଛେଁ।
ଆଉ ଇଆଡ଼େ ଦେଖୁନ୍ ସାଙ୍ଗମାନେ, ଫେର୍ ଇଟା ମୁଇଁ ଶାଗ୍ ବସେଇଛେଁ, ଭାଜି ଶାଗ୍ ଯେନ୍ ଆନିଥିଲେ, ଆଉ ମାଖନ୍, ଯେନ୍ଟାକି ମାଖନ୍ ବି ବହୁତ ବଢ଼ିଆ ଥିଲା। ସାଙ୍ଗେ ସାଙ୍ଗେ ମୋର୍ ଶାଗ୍ଟା ସିଝିଗଲା। ଆଉ ଏଇଟା ମୁଇଁ ଶାଗ୍ ଖଡୁଛେଁ, ଆଉ ସାଇଡ଼୍ ଆଡ଼େ ମୋର୍ ଭାତ ବି ବସିଛେ। ଆଉ ଆପଣମାନଙ୍କୁ ଆଜି ମୁଇଁ ମୋର୍ ମାନେ କହେମି, ଯେନ୍ କଥାଟା କହେମି ବୋଲି ଭାବୁଥିଲି ଆପଣମାନଙ୍କୁ ଆଜି, ଆଉ ଯେନ୍ଟାକି ନିହାତି ଜରୁରୀ। ଇଟା ଭାତ ବସିଛେ ଦେଖୁନ୍, ଆଉ ସାଇଡ଼୍ ଆଡ଼େ ବସେଇ ଦେଇଛେଁ ଡାଲି। ଆଉ ଏଇଟା ଦେଖୁନ୍, ପଖାଳ ଟିକେ ଖାଇମି ବୋଇଲେ ମୋର୍ ହବି ଯାଇ ପଖାଳ ଟିକେ ରଖିଛେଁ। ଆଉ ଏଇଟା ଦେଖୁନ୍, ଭେଣ୍ଡି ବୁତରେଇ ଦେଇଛେଁ, ଭେଣ୍ଡି ଟିକେ ଭାଜମି ଆଜି ବୋଲିକିନା।
ତ ଦେଖୁନ୍ ସାଙ୍ଗମାନେ, ମୋର୍ ଭଜା ହେଇଯାଇଛେ। ଦେଖୁନ୍ ତ, ଇନ ମୁଇଁ କାଏଁ ମସଲା ଆଡ଼୍ କରୁଛେଁ, ଆପଣମାନଙ୍କୁ ଦେଖେଇ ଦଉଛେଁ। ସାଙ୍ଗମାନେ, ମୁଇଁ ମୋର୍ ସବୁ ଆଜି ରାଜ ଖୁଲୁଛେ ଆପଣମାନଙ୍କର ସାମ୍ନାନ। ଏଇଟା ହଉଛେ ଟାଇଗର ବ୍ରାଣ୍ଡର ଗରମ ମସଲା, ଯେନ୍ଟାକି ମୋର୍ ମା ଆନିଥିଲେ। ଆଉ ସେ ମସଲା ମୁଇଁ ଆଡ଼୍ କଲି ମୋର୍ ଭଜାରେ, ତରକାରୀରେ, ମାନେ ଭେଜ୍ ତରକାରୀ ମାନକେ। ଆଉ ଏତେ ବଢ଼ିଆ ଲାଗଲା, କାଣା କହିବି। ସେଦିନୁ ମୁଇଁ ଏଇଟା ମଗେଇ ବସିଛେଁ। ଆଉ କେନ୍ସି ବି ଭେଜ୍ ତରକାରୀ ହେଲା, କିଛି ଭେଜ୍ ମସଲା ଭଜା ହେଲା, ମୁଇଁ ଇ ପାଉଡ଼ର ଟିକେ ୟୁଜ୍ କରସି। ତ ଆପଣମାନଙ୍କୁ ମୁଇଁ ପ୍ୟାକେଟ୍ ଦେଖେଇଦେଲି, ଇନ ରଖିଛେଁ ଡବାରେ, ୟାନି ଡବାରେ ବାହାର କରିକିରି ମୁଇଁ ଟିକେ ଆଡ଼୍ କରମି। ତ ଦେଖୁନ୍ ସାଙ୍ଗମାନେ, ପକାଲି ନ, ଆଉ ଜଷ୍ଟ ହାର୍ଡ଼ଲି ମିନିଟେରୁ 2 ମିନିଟ୍ ଭିତରେ ମୋର୍ ଭଜା ପୁରା ରେଡ଼ି ହେଇଯିବା। ଆଉ ଇଥିର ବାସ୍ନାଟା ପୁରା ଆପଣମାନେ ମନ୍ଦିର ମଠର ଯଦି ଖାନା ଖାଇଛନ୍, ତାହେଲେ ମୋର୍ କଥାଟା ଭଲସେ ଜାନିପାରବେ ଯେ ଟାଇଗର ମସଲା ର ଜଲବାଟା କାଣା ଏ ଯେ। ବେସ୍, ଭଜା ହେଇଯାଇଛେ ସାଙ୍ଗମାନେ। ଆଉ ଇଆଡ଼େ ଭାତ ଦେଖିଦେମା, ମୋର୍ ଭାତ ବି ହେଇଗଲାନ। ତ ଭାତକେ ଆସିନି ଗାଲି ଦେମି। କି କିଛି ବନାମି ବଲମି ତ ସେ ଏକଦମ୍ ପୁରା ମୋବାଇଲଟା ଘିଚି ନଉଥିଲା, ଦେ ଦେ ବୋଲି ଜିଦ୍ଦି କରୁଥିଲା, କାହାରି ସାଙ୍ଗେ ମତେ କଥା ଲାଗି ନାଇଁ ଦଉଥାଇ। ତ ଇ ସବୁ ଜିନିଷ୍ ମାନେ ବିତୁଥିଲା ସାଙ୍ଗମାନେ ମୋର୍ ସାଙ୍ଗେ। ଆଉ କାଣା କହେମି, ସବୁବେଲେ ଖାଲି ମୋବାଇଲ ମୋବାଇଲ। ଟିଭି ମଜାରେ ଟିକେ ଦେଖୁଥିଲା, ଟିଭି ବି ବନ୍ଦ କରିଦେଲା ମୋବାଇଲର ଆଦତ ଲାଗି। ସବୁବେଲେ ଖାଲି ମୋବାଇଲ, ଏନି ଟାଇମ୍ ମୋବାଇଲ, ଶୁଇକିରି ଉଠଲା କିନ୍ ମୋବାଇଲ, ଶୁଇଲା ବେଲେ ମୋବାଇଲ, ସବୁବେଲେ ଏନ୍ତା କରି ବସଲା। ତ ଇଟା ଗୁଟେ କାଏଁ ନାଟକ କରି ବସଲା ବୋଲି ଭାବଲୁ। ଆଉ ସେ ମୋବାଇଲର ଆଦତ ଲାଗି ସାଙ୍ଗମାନେ କାଣା ନାଇଁ କରୁଥିଲା ଛୁଆଟା। ତାର୍ ମାନେ ମୋବାଇଲ ଯେତେବେଲେ ବି ଦେଖୁଥିଲା ସେ ଖାଇଲା ଟାଇମ୍ରେ, ବହୁତ ହି ବେକାରୀ ହ୍ୟାବିଟ୍। ଆପଣମାନଙ୍କୁ ତ ମୁଇଁ ରିକ୍ୱେଷ୍ଟ କରୁଛେଁ କି ଖାଇଲା ବେଲେ ଛୁଆକେ ମୋବାଇଲ ଭୁଲରେ ବି ନାଇଁ ଦେବେ। ଛୁଆ ଯେତେବେଲେ ଖାଉଛେ, ସେ କାଣା ଖାଉଛେ ବିଲକୁଲ ବି ଜାନି ନାଇଁ ପାରୁଥାଏ। ମୋ ରିୟାର କଥା କାଣା କହେମି ସାଙ୍ଗମାନେ, ରିୟା କରଲାନୁ ଖାଇ ଦଉଥିଲା, କରଲା ଭଜା, କରଲା ଶାଗ୍ ସବୁ କିଛି ଖାଇ ଦଉଥିଲା। ଆପଣ ସେ ମୋବାଇଲ ଯେତେବେଲେ ଧରିଥିବା, ମୁଇଁ କିଛି ବି ଦିଏ ତାକେ, ସେ ସବୁ କିଛି ଫିନିଶ୍ କରୁଥିଲା ପୁରା ସେ ମୋବାଇଲ ସୁରେ। ବୋଲେ ଭାବୁନ୍, ମେଡ଼ିସିନ୍ ଆଉ ମୋବାଇଲ କାଣା ଛୁଆମାନଙ୍କର୍ ଲାଗି ପୁରା ଗୋଟେ ମେଡ଼ିସିନ୍ନୁ କେନ୍ସି ଗୁଣରେ କମ୍ ନୁହେଁ ସେ ଛୁଆମାନଙ୍କର୍ ଲାଗି ଆନି ମୋବାଇଲ। କିନ୍ତୁ ସବୁବେଲେ ଦେଖି ବସଲା ତ ଆମେ ଦେଖଲୁ ତାର୍ ଆଦତ ବଢ଼ି ଚାଲୁଛେ। ତାର୍ ସାଙ୍ଗେ ସେ ମୋବାଇଲ ଲାଗି ଏତେ ତାର୍ ମାନେ ଏଇଟା ହେଇଯାଉଛେ, ନିଶାଖୋର କହେମି ମୁଇଁ, ଏଇଟା ମୋବାଇଲ ଗୋଟେ ନିଶା ହିଁ ଏ। ଏତେ ନିଶାଖୋର ହେଇଯାଉଛେ ଯେ ମୋବାଇଲ ଲାଗି ବୋଲିକିରି ସେ ଆମର୍ ସାଙ୍ଗେ ଗେଲ ଲାଡ଼ ନାଇଁ ହେଲା, ଆଉ ବିର୍ଝି ବସଲା, ମାନେ ଅଜୀବ ଅଜୀବ ରିଆକ୍ସନ୍ କଲା, ଯେନ୍ଟାକି ବହୁତ ହି ଖରାପ ଏ। ଆଉ ଲୁକି ବସଲା ଲୋକମାନଙ୍କନୁ, ବାହାର ଆଡ଼େ ଗଲେ ବି, କିଏ କିଏ ଘରକେ ଆସିଲେ ବି ଲୁକି ବସଲା। ବିଲକୁଲ ବି ଇଟା କିଛି ନାଇଁ, ସ୍ମାର୍ଟନେସ୍ ନାଇଁ, ଖାଲି ମୋବାଇଲ ଦେଖି ହିଁ ବସଲା ସବୁବେଲେ। ତ ଆମେ ଭାବଲୁ ଏନ୍ତା ସବୁ ଜିନିଷ୍ ମାନେ ଯଦି ଆପଣମାନଙ୍କର ଘରେ ବି ସବୁ ଜିନିଷ୍ ହଉଥିବା, ଯଦି ଛୁଆ ମୋବାଇଲ ଦେଖୁଛେ, କେନ୍ସି ମୋର୍ ଗୁଟେ ଲାଇନ୍ ହେଲେ ସତ୍ ହେଇଥିବା, ଆପଣମାନେ ଭାବି ପାରୁଥିବେ, ଆପଣମାନଙ୍କର ସାଙ୍ଗେ ଯଦି ବିତୁଥିବା ସେ ଜିନିଷଟା। ତ ଏଇସବୁ ଜିନିଷ୍ ମାନେ ଆମର୍ ସାଙ୍ଗେ ହେଲା ବାଦ ଆମେ ମାନେ ଭାବଲୁ ଏଇ ଜିନିଷଟା ବିଲକୁଲ ବି ଛଡ଼ାବାର୍ ଲାଗି ପଡ଼ବା। ମଝିରେ କାଣା ହେଇଥିଲା, ସେ ନିଜେ ନିଜେ ହିଁ ଛାଡ଼ି ଦେଇଥିଲା ପୁରା ଗୁଟେ ମାସେ ପାଖାପାଖି, କିନ୍ତୁ ଫେର୍ ସେ ସବୁ ଆଦତ ବାହାର କରିଦେଲା ନିଜେ। ତ ଆମେ ଏଇଟା ମୋର୍ ହବି ସାଙ୍ଗେ ପ୍ଲାନ୍ କଲୁ ସାଙ୍ଗମାନେ, ଏଇଟା ହେଇଯିବା 13-14 ଦିନ ହେଇଯିବା, 12-13 ଦିନ ହେଇଯିବା, ଆମେ ତାର୍ ମୋବାଇଲ ଛଡ଼େଇ ଦେଇଛୁଁ। ଆଉ ପ୍ଲସ୍ ପଏଣ୍ଟ ମାନେ କାଣା କାଣା ଆଏ ସେ ମୋବାଇଲର ଛଡ଼ାବାର୍, ମୋର୍ ୟାର୍ ସାଙ୍ଗେ କାଣା କାଣା ସବୁ ଘଟୁଛି ଆଚିନି ମୋବାଇଲ ଛଡ଼ାଲା ବାଦ, ଆପଣମାନଙ୍କୁ ମୁଇଁ ଆଉ ଗୋଟେ ଭିଡ଼ିଓ ନ ବନେଇକିରି ସିଓର ଦେଖାମି। କିନ୍ତୁ ସବୁ ମା ବାପାମାନଙ୍କୁ ମୁଇଁ ଆଜି ରିକ୍ୱେଷ୍ଟ କରୁଛେଁ, ଯେ ବି ଘରର ଗାର୍ଡ଼ିଆନ୍ ମାନେ ଆଜି ମୋର୍ ଭିଡ଼ିଓ ଦେଖୁଛନ୍, ସମସ୍ତଙ୍କୁ ମୁଇଁ ହାତ ଯୋଡ଼ିକିରି ନିବେଦନ କରୁଛେଁ, ମୋବାଇଲ ନିଶାନୁ ଛୁଆମାନଙ୍କୁ ଦୂର କରୁନ୍। ଆଉ ଇ ଛୁଆମାନେ ଆଜିର୍ ପ୍ରେଜେଣ୍ଟ ଅଛନ୍, କାଲି ଭବିଷ୍ୟତର ଇମାନେ ନାଗରିକ ହେବେ, ଗୋଟେ ଭଲ୍ ମଣିଷଟେ ହେଇକିରି ବାହାରବେ, ଆମର୍ ମାନଙ୍କର୍ ନାଁ ରହେବାର୍ କଥା। ତ ସେଥିର୍ ଲାଗି ଗୋଟେ ଭଲ୍ ମଣିଷ ହେବାର୍ ଲାଗି ଯଦି ମୋବାଇଲ ଆଦତ ଆମେ ସେମାନଙ୍କୁ କରାମା, ଖାଇଲା ବେଲେ, ଶୁଇଲା ବେଲେ, ସବୁବେଲେ ଯଦି କାନ୍ଦଲେ ନ ମୋବାଇଲ ଦେଇଦେମା, କାନ୍ଦିକିରି ରିୟା ଡରଉଥିଲା, ମୋବାଇଲ ମାଗୁଥିଲା। ତ ଏଇ କାନ୍ଦି କାନ୍ଦି କାନ୍ଦଲେ କାନ୍ଦି ଯାଉ ପଛେ ଆମେ ଆଉ ନାଇଁ ଦଉ ମୋବାଇଲ, ଶୁଖିଲେ ଶୁଖି ଯାଉ ପଛେ ଆମେ ମୋବାଇଲ ନାଇଁ ଦଉ ବୋଲିକିରି ଭାବିଛୁଁ ସାଙ୍ଗମାନେ। ଆଉ ମୋବାଇଲ ଇହାଚିନି ଆମେ ନାଇଁ ଦେବାର୍, ମୋବାଇଲ ପୁରା ବନ୍ଦ କରିଦେଇଛୁଁ। ତ ସମସ୍ତଙ୍କୁ ନିବେଦନ କି ମୋବାଇଲ ବନ୍ଦ କରୁନ୍, ଛୁଆମାନଙ୍କନୁ ମୋବାଇଲକେ ଦୂର କରୁନ୍। ବହୁତ ଖରାପ ଜିନିଷ୍ ଏ, ଛୁଆମାନଙ୍କର ବହୁତ ଇଫେକ୍ଟ ହଉଛେ। ଆଉ ଛୁଆମାନଙ୍କର ଆଖି ବହୁତ ଖରାପ ହଉଛେ ଶୁନବାର୍ ଲାଗି ମିଲୁଛେ। ଛୁଆମାନଙ୍କର ମୁଣ୍ଡ ମସ୍ତିଷ୍କ ଠିକ୍ ସେ କାମ ନାଇଁ ଦେବାର୍ ସବୁ ମୋବାଇଲ ଦେଖିକିରି ସେମାନେ ସେ ସବୁ ଜିନିଷ୍ ମାନେ କରି ବସୁଛନ୍। ବିଶ୍ୱାସ ନାଇଁ କରିବେ ସାଙ୍ଗମାନେ, ରିୟା ଇହାଚିନି ମୁଇଁ ନା ତ ନାଇଁ ଧରେ ସେ ୟୁଟ୍ୟୁବ୍ ଭିଡ଼ିଓର, କିନ୍ତୁ ସେ ଭିଡ଼ିଓର ଛୁଆମାନେ ଆପଣମାନେ ତ ଦେଖୁଥିବେ, ଆପଣମାନଙ୍କର ଛୁଆମାନେ ଯଦି ଦେଖୁଛନ୍ ଭିଡ଼ିଓ ତ ଆପଣମାନେ ଜାଣିପାରୁଥିବେ, ଯେନ୍ କିଡ଼୍ସ ଚ୍ୟାନେଲ୍ ଆସୁଛେ ସେଥି ଛୁଆମାନଙ୍କର ସେ ଛୁଆମାନେ ଯାହା ଯାହା କିଛି କରୁଛନ୍, ରିୟା ମାମା ସେ ସବୁ ଜିନିଷ୍ କରୁଛେ। ସେନ ଭୂତ ବାହାରେ ସେ ନିଜେ ଭୂତ ହେଇକିରି ଡରୁଛେ, ଏମିତି ସବୁ ରିଏକ୍ସନ୍ ମାନେ ଆମେ ଦେଖୁଛୁ। ରାତି ଭର୍ମି ବସୁଛେ, ତାର୍ ସାଙ୍ଗେ ଏତେ ମାନେ ଅଜୀବ ଜିନିଷ୍ ମାନେ ହଉଛେ ସାଙ୍ଗମାନେ, କାଣା କହିବେ। ରାତି ପୁରା ଡରି ବସୁଛେ, କେତେବେଲେ ସେନ ଭୂତ ବାହାରୁଥିଲା ବୋଲେ ଭୂତ ବୋଲି ଡରୁଛେ। ଏନ୍ତା ଜିନିଷ୍ ମାନେ ସବୁ ହେଇ ବସଲା। ତ ଆମେ ମାନେ ଭାବଲୁ କି ଯେନ୍ତା ହେଲେ ବି ଆମେ ମୋବାଇଲରୁ ତାକେ ଦୂର କର୍ମୁ। ଆଉ ଦୂର କରି ସାରିଲୁ ନ ସାଙ୍ଗମାନେ ଆମର୍ ଛୁଆକେ। ଆଉ କାଣା ସବୁ ଭଲ୍ ଭଲ୍ ଜିନିଷ୍ ମାନେ ଇହାଚିନି ହଉଛେ ରିୟା ସାଙ୍ଗେ, ସେଟା କହେମି। କିଛି ଭଲ୍ ବି ହଉଛେ, ତାର୍ ସାଙ୍ଗେ କିଛି ଖରାପ ବି ହଉଛେ ସାଙ୍ଗମାନେ। ଆଉ ସେଟା ସବୁ ମାନେ ସବୁ ପଜିଟିଭ୍ ହେବା ବୋଲି ଭାବି ନାଇଁ ହେବେ, ସେ ତାର୍ ସାଙ୍ଗେ ପ୍ଲସ୍ ସାଙ୍ଗେ ମାଇନସ୍ ବି ଅଛେ। ତ କାଣା କାଣା ହେଲା ରିୟା ସାଙ୍ଗେ, ଆଉ ତ ଆପଣମାନଙ୍କୁ ମୁଇଁ କହିଲି କାଣା କାଣା ଇଫେକ୍ଟ ପଡ଼ଲା ତାର୍ ଉପରେ ତ କହିଲି। ଆପଣମାନେ ବି ଆପଣମାନଙ୍କୁ ଛୁଆମାନଙ୍କୁ ଇ ଭିଡ଼ିଓଟା ଦେଖାବାର୍ ଲାଗି କେବେ ବି ନାଇଁ ଭୁଲବେ ଯେ ଇ ଆଣ୍ଟି କାଣା କହୁଛନ୍ ଶୁନ୍ ଛୁଆ ବୋଲିକିରି। ଆପଣମାନେ ଛୁଆକେ ନିଶ୍ଚୟ ଇ ଭିଡ଼ିଓଟା ଦେଖାବେ। ଆଉ କାଣା କାଣା ରିୟାନ ବଦଲାବ ହେଇଛେ, ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓଟେ ଆନିକିରି ସେନ ସିଓର ସେୟାର କରମି କି ରିୟା ମାମା କାଣା କାଣା ସବୁ ଚେଞ୍ଜେସ୍ ହେଇଛେ, ରିୟା ମାମା କାଣା କାଣା ଏବେ କରୁଛେ। ତ ଠିକ୍ ଅଛେ ସାଙ୍ଗମାନେ, ମୋ ରନ୍ଧାବଢ଼ା ବି ତ ଆପଣମାନଙ୍କୁ ଦେଖେଇଛେ। ତାର୍ ସାଙ୍ଗେ ଚାଲୁନ୍, ମୋର୍ ଭଜା ପୁରା ହେଇ ଆସଲାନ, ଆପଣମାନଙ୍କୁ ଭଜା ଟିକେ ଦେଖେଇଦେମି ଆଉ ଆଜିର ଭିଡ଼ିଓକେ ଏଣ୍ଡ କରମି। ତ ବିଲକୁଲ ବି ମୋର୍ କଥାକେ ଇଗ୍ନୋର ନାଇଁ କରବେ ସାଙ୍ଗମାନେ, ଯେନ୍ତା ହେଲେ ବି ମୋର୍ କଥା ଶୁଣବେ। ଆଉ ଛୁଆକେ ମୋବାଇଲ ବିଲକୁଲ ବି ନାଇଁ ଦେବେ ସାଙ୍ଗମାନେ। ଆପଣମାନଙ୍କୁ ଗୋଟେ କଥା ମୋର କହିବାର ଥିଲା, ସେ କଥାଟା ହେଲା ସାଙ୍ଗମାନେ କି ମୋବାଇଲ ଆଉ ଛୁଆ, ମୋବାଇଲ ଛୁଆ ଭିତରେ ଯେନ୍ ଅଦ୍ଭୁତ କନେକ୍ସନ୍ଟେ ବନିଗଲାନ, ଆପଣମାନେ ମା ବାପା ମାନେ ଭଲସେ ଜାଣିପାରୁଥିବେ, ଗାର୍ଡ଼ିଆନ୍ ମାନେ, କି ମୋବାଇଲ ଛୁଆକେ କାଣା କରୁଛେ। ମୋବାଇଲରେ ବହୁତ ଶିଖବାର୍ ଜିନିଷ ବି ଅଛେ, ବହୁତ ଖରାପ ଜିନିଷ ବି ଅଛେ, ସବୁ ଜିନିଷ ଅଛେ। ତ ଆମର୍ ଉପରେ ରହିଲା ଆମେ କାଣା ସେଟାକେ ଆକ୍ସେପ୍ଟ କର୍ମା। ତ ଛୁଆମାନେ ଇହାଚିନି ସବୁବେଲେ କାର୍ଟୁନ୍ ଦେଖମୁ ବୋଲୁଛନ୍, ଆଉ ନାନାଦି ଛୁଆମାନଙ୍କର ଭୁରକୁଟି ଭିଡ଼ିଓ ମାନେ ଦେଖୁଛନ୍। ସବୁବେଲେ ରାଇମ୍ସ ଦେଖବାର୍ ଲାଗି ସ୍କୁଲରେ ପସନ୍ଦ ନାଇଁ କରବାର୍ କି, ଆଉ ଏନ୍ତା ଜିନିଷ୍ ମାନେ ଦେଖି ଦେଖି ବହୁତ ସାରା ଆଦତ ବନି ଯାଉଛେ ଛୁଆମାନଙ୍କର। ତ ଆଜି ମୋର୍ ମେନ୍ ମୋଟୋ ହେଲା ଆପଣମାନଙ୍କୁ କହେବାର୍ ଯେ ଛୁଆକେ କେନ୍ତା କରି ମୋବାଇଲନୁ ଦୂର କରବେ। ମୁଇଁ ଆଉ କାହାର କଥା କାଣା କହେମି ସାଙ୍ଗମାନେ, ମୋର୍ ଉପରେ ଯେନ୍ଟା ବିତିଛେ ମୁଇଁ ସେଟା ହିଁ ଆଜି କହେବାର୍ ଲାଗି ଯାଉଛେଁ। ଆଉ ରିୟା ମାମା ମୋବାଇଲକେ ନେଇକିରି ବହୁତ ମାନେ ଏଇଟା ଥିଲା, ଆଉ ଥିଲା ବେଲେ କାଣା ମୁଇଁ ଛଡ଼େଇ ସାରିଲିନ ତାକେ ମୋବାଇଲଟା। ତ ମୋବାଇଲ କିଛି ଟାଇମ୍ ଲାଗି ଯଦି ମାଗବା ସେଟା ଭେଲ୍ ଦେବେ କି କାଣା କରବେ, କାଣା ହେସି ପୁରା ଆଦତ ବନିଯାଏସି ଟିକେ ଟିକେ ନୁ। ତ ରିୟା ମାମା କାଣା କଲା, ମୁଇଁ ଖାଇଲା ବେଲେ ହିଁ ଖାଲି ମୋବାଇଲଟା ଦେଖ୍ମି ବୋଲି କହେଲା। ତ ଆମେ ହଁ ବୋଇଲୁ ଟିକେ ବାଗି ମୋର୍ ହବି ସାଙ୍ଗେ, କିନ୍ତୁ ଖାଇବାନୁ ଧରିକିନା ସେ ସବୁବେଲେ ଯେତେବେଲେ ବି ମୁଇଁ ଫୋନ୍ଟା ଧର୍ମି, କିଛି ଟିକେ ସୁଟ୍ କର୍ମି ବୋଲ୍ମି କି କିଛି ବନାମି ବୋଲ୍ମି, ତ ସେ ଏକଦମ୍ ପୁରା ମୋବାଇଲଟା ଘିଚି ନଉଥିଲା, ଦେ ଦେ ବୋଲି ଜିଦ୍ଦି କରୁଥିଲା, କାହାରି ସାଙ୍ଗେ ମୋତେ କଥା ଲାଗି ନାଇଁ ଦଉଥାଇ। ତ ଇ ସବୁ ଜିନିଷ୍ ମାନେ ବିତୁଥିଲା ସାଙ୍ଗମାନେ ମୋର୍ ସାଙ୍ଗେ। ଆଉ କାଣା କହେମି, ସବୁବେଲେ ଖାଲି ମୋବାଇଲ ମୋବାଇଲ। ଟିଭି ମଜାରେ ଟିକେ ଦେଖୁଥିଲା, ଟିଭି ବି ବନ୍ଦ କରିଦେଲା ମୋବାଇଲର ଆଦତ ଲାଗି। ସବୁବେଲେ ଖାଲି ମୋବାଇଲ, ଏନି ଟାଇମ୍ ମୋବାଇଲ, ଶୁଇକିରି ଉଠଲା କିନ୍ ମୋବାଇଲ, ଶୋଇଲା ବେଲେ ମୋବାଇଲ, ସବୁବେଲେ ଏନ୍ତା କରି ବସଲା। ତ ଏଇଟା ଗୋଟେ କାଁ ନାଟକ କରି ବସଲା ବୋଲି ଭାବଲୁ। ଆଉ ସେ ମୋବାଇଲର ଆଦତ ଲାଗି ସାଙ୍ଗମାନେ କାଣା ନାଇଁ କରୁଥିଲା ଛୁଆଟା। ତାର୍ ମାନେ ମୋବାଇଲ ଯେତେବେଲେ ବି ଦେଖୁଥିଲା ସେ ଖାଇଲା ଟାଇମ୍ରେ, ବହୁତ ହି ବେକାରୀ ହ୍ୟାବିଟ୍। ଆପଣମାନଙ୍କୁ ତ ମୁଇଁ ରିକ୍ୱେଷ୍ଟ କରୁଛେଁ କି ଖାଇଲା ବେଲେ ଛୁଆକେ ମୋବାଇଲ ଭୁଲରେ ବି ନାଇଁ ଦେବେ। ଛୁଆ ଯେତେବେଲେ ଖାଉଛେ ସେ କାଣା ଖାଉଛେ ବିଲକୁଲ ବି ଜାନି ନାଇଁ ପାରୁଥାଏ। ମୋ ରିୟାର କଥା କାଣା କହେମି ସାଙ୍ଗମାନେ, ରିୟା କରଲାନୁ ଖାଇ ଦଉଥିଲା, କରଲା ଭଜା, କରଲା ଶାଗ୍ ସବୁ କିଛି ଖାଇ ଦଉଥିଲା। ଆପଣ ସେ ମୋବାଇଲ ଯେତେବେଲେ ଧରିଥିବା, ମୁଇଁ କିଛି ବି ଦିଏ ତାକେ, ସେ ସବୁ କିଛି ଫିନିଶ୍ କରୁଥିଲା ପୁରା ସେ ମୋବାଇଲ ସୁରେ।
ବୋଲେ ଭାବୁନ୍, ମେଡ଼ିସିନ୍ ଆଉ ମୋବାଇଲ କାଣା ଛୁଆମାନଙ୍କର୍ ଲାଗି ପୁରା ଗୁଟେ ମେଡ଼ିସିନ୍ନୁ କେନ୍ସି ଗୁଣରେ କମ୍ ନୁହେଁସି ଛୁଆମାନଙ୍କର୍ ଲାଗି ଆନି ମୋବାଇଲ। କିନ୍ତୁ ସବୁବେଲେ ଦେଖି ବସ୍ଲା ତ ଆମେ ଦେଖ୍ଲୁ ତାର୍ ଆଦତ୍ ବଢ଼ି ଚାଲୁଛେ। ତାର୍ ସାଙ୍ଗେ ସେ ମୋବାଇଲ ଲାଗି ଏତେ ତାର୍ ମାନେ ଏଇଟା ହେଇଯାଉଛେ, ନିଶାଖୋର କହେମି ମୁଇଁ, ଏଇଟା ମୋବାଇଲ ଗୁଟେ ନିଶା ହିଁ ଏ। ଏତେ ନିଶାଖୋର ହେଇଯାଉଛେ ଯେ ମୋବାଇଲ ଲାଗି ବୋଲିକିରି ସେ ଆମର୍ ସାଙ୍ଗେ ଗେଲ ଲାଡ଼ ନାଇଁ ହେଲା ଆଉ ବିର୍ଝି ବସ୍ଲା, ମାନେ ଅଜିବ୍ ଅଜିବ୍ ରିଏକ୍ସନ୍ କଲା, ଯେନ୍ଟାକି ବହୁତ ହି ଖରାପ ଏ। ଆଉ ଲୁକି ବସ୍ଲା ଲୋକମାନଙ୍କନୁ, ବାହାର୍ ଆଡ଼େ ଗଲେ ବି, କିଏ କିଏ ଘରକେ ଆସ୍ଲେ ବି ଲୁକି ବସ୍ଲା। ବିଲକୁଲ ବି ଇଟା କିଛି ନାଇଁ, ସ୍ମାର୍ଟନେସ୍ ନାଇଁ, ଖାଲି ମୋବାଇଲ ଦେଖି ହିଁ ବସ୍ଲା ସବୁବେଲେ। ତ ଆମେ ଭାବଲୁ ଏନ୍ତା ସବୁ ଜିନିଷ୍ ମାନେ ଯଦି ଆପଣମାନଙ୍କର ଘରେ ବି ସବୁ ଜିନିଷ୍ ହଉଥିବା, ଯଦି ଛୁଆ ମୋବାଇଲ ଦେଖୁଛେ, କେନ୍ସି ମୋର୍ ଗୁଟେ ଲାଇନ୍ ହେଲେ ସତ୍ ହେଇଥିବା, ଆପଣମାନେ ଭାବି ପାରୁଥିବେ, ଆପଣମାନଙ୍କର ସାଙ୍ଗେ ଯଦି ବିତୁଥିବା ସେ ଜିନିଷଟା। ତ ଏଇସବୁ ଜିନିଷ୍ ମାନେ ଆମର୍ ସାଙ୍ଗେ ହେଲା ବାଦ୍ ଆମେ ମାନେ ଭାବଲୁ ଏଇ ଜିନିଷଟା ବିଲକୁଲ ବି ଛଡ଼ାବାର୍ ଲାଗି ପଡ଼ବା। ମଝିରେ କାଣା ହେଇଥିଲା, ସେ ନିଜେ ନିଜେ ହିଁ ଛାଡ଼ି ଦେଇଥିଲା ପୁରା ଗୁଟେ ମାସେ ପାଖାପାଖି, କିନ୍ତୁ ଫେର୍ ସେ ସବୁ ଆଦତ ବାହାର କରିଦେଲା ନିଜେ। ତ ଆମେ ଏଇଟା ମୋର୍ ହବି ସାଙ୍ଗେ ପ୍ଲାନ୍ କଲୁ ସାଙ୍ଗମାନେ, ଏଇଟା ହେଇଯିବା 13-14 ଦିନ ହେଇଯିବା, 12-13 ଦିନ ହେଇଯିବା, ଆମେ ତାର୍ ମୋବାଇଲ ଛଡ଼େଇ ଦେଇଛୁଁ। ଆଉ ପ୍ଲସ୍ ପଏଣ୍ଟ ମାନେ କାଣା କାଣା ଆଏ ସେ ମୋବାଇଲର ଛଡ଼ାବାର୍, ମୋର୍ ରିୟାର୍ ସାଙ୍ଗେ କାଣା କାଣା ସବୁ ଘଟୁଛି ଆଚିନି ମୋବାଇଲ ଛଡ଼ାଲା ବାଦ, ଆପଣମାନଙ୍କୁ ମୁଇଁ ଆଉ ଗୋଟେ ଭିଡ଼ିଓ ନ ବନେଇକିରି ସିଓର ଦେଖାମି। କିନ୍ତୁ ସବୁ ମା ବାପାମାନଙ୍କୁ ମୁଇଁ ଆଜି ରିକ୍ୱେଷ୍ଟ କରୁଛେଁ, ଯେ ବି ଘରର ଗାର୍ଡ଼ିଆନ୍ ମାନେ ଆଜି ମୋର୍ ଭିଡ଼ିଓ ଦେଖୁଛନ୍, ସମସ୍ତଙ୍କୁ ମୁଇଁ ହାତ ଯୋଡ଼ିକିରି ନିବେଦନ କରୁଛେଁ, ମୋବାଇଲ ନିଶାନୁ ଛୁଆମାନଙ୍କୁ ଦୂର କରୁନ୍। ଆଉ ଇ ଛୁଆମାନେ ଆଜିର୍ ପ୍ରେଜେଣ୍ଟ ଅଛନ୍, କାଲି ଭବିଷ୍ୟତର ଇମାନେ ନାଗରିକ ହେବେ, ଗୋଟେ ଭଲ୍ ମଣିଷଟେ ହେଇକିରି ବାହାରବେ, ଆମର୍ ମାନଙ୍କର୍ ନାଁ ରହେବାର୍ କଥା। ତ ସେଥିର୍ ଲାଗି ଗୋଟେ ଭଲ୍ ମଣିଷ ହେବାର୍ ଲାଗି ଯଦି ମୋବାଇଲ ଆଦତ ଆମେ ସେମାନଙ୍କୁ କରାମା, ଖାଏଲା ବେଲେ, ଶୁଇଲା ବେଲେ, ସବୁବେଲେ ଯଦି କାନ୍ଦଲେ ନ ମୋବାଇଲ ଦେଇଦେମା, କାନ୍ଦିକିରି ରିୟା ଡରଉଥିଲା, ମୋବାଇଲ ମାଗୁଥିଲା। ତ ଏଇ କାନ୍ଦି କାନ୍ଦି କାନ୍ଦଲେ କାନ୍ଦି ଯାଉ ପଛେ ଆମେ ଆଉ ନାଇଁ ଦଉ ମୋବାଇଲ, ଶୁଖିଲେ ଶୁଖି ଯାଉ ପଛେ ଆମେ ମୋବାଇଲ ନାଇଁ ଦଉ ବୋଲିକିରି ଭାବିଛୁଁ ସାଙ୍ଗମାନେ। ଆଉ ମୋବାଇଲ ଇହାଚିନି ଆମେ ନାଇଁ ଦେବାର୍, ମୋବାଇଲ ପୁରା ବନ୍ଦ କରିଦେଇଛୁଁ। ତ ସମସ୍ତଙ୍କୁ ନିବେଦନ କି ମୋବାଇଲ ବନ୍ଦ କରୁନ୍, ଛୁଆମାନଙ୍କନୁ ମୋବାଇଲକେ ଦୂର କରୁନ୍। ବହୁତ ଖରାପ ଜିନିଷ୍ ଏ, ଛୁଆମାନଙ୍କର ବହୁତ ଇଫେକ୍ଟ ହଉଛେ। ଆଉ ଛୁଆମାନଙ୍କର ଆଖି ବହୁତ ଖରାପ ହଉଛେ, ଶୁନବାର୍ ଲାଗି ମିଲୁଛେ। ଛୁଆମାନଙ୍କର ମୁଣ୍ଡ ମସ୍ତିଷ୍କ ଠିକ୍ ସେ କାମ ନାଇଁ ଦେବାର୍ ସବୁ ମୋବାଇଲ ଦେଖିକିରି ସେମାନେ ସେ ସବୁ ଜିନିଷ୍ ମାନେ କରି ବସୁଛନ୍। ବିଶ୍ୱାସ ନାଇଁ କରବେ ସାଙ୍ଗମାନେ, ରିୟା ଇହାଚିନି ମୁଇଁ ନା ତ ନାଇଁ ଧରେ ସେ ୟୁଟ୍ୟୁବ୍ ଭିଡ଼ିଓର, କିନ୍ତୁ ସେ ଭିଡ଼ିଓର ଛୁଆମାନେ ଆପଣମାନେ ତ ଦେଖୁଥିବେ, ଆପଣମାନଙ୍କର ଛୁଆମାନେ ଯଦି ଦେଖୁଛନ୍ ଭିଡ଼ିଓ ତ ଆପଣମାନେ ଜାନିପାରୁଥିବେ, ଯେନ୍ କିଡ଼୍ସ ଚ୍ୟାନେଲ୍ ଆସୁଛେ, ସେଥି ଛୁଆମାନଙ୍କର ସେ ଛୁଆମାନେ ଯାହା ଯାହା କିଛି କରୁଛନ୍, ରିୟା ମାମା ସେ ସବୁ ଜିନିଷ୍ କରୁଛେ। ସେନ ଭୂତ ବାହାରେ ସେ ନିଜେ ଭୂତ ହେଇକିରି ଡରୁଛେ। ଏମିତି ସବୁ ରିଏକ୍ସନ୍ ମାନେ ଆମେ ଦେଖୁଛୁ। ରାତି ଭର୍ମି ବସୁଛେ, ତାର୍ ସାଙ୍ଗେ ଏତେ ମାନେ ଅଜୀବ ଜିନିଷ୍ ମାନେ ହଉଛେ ସାଙ୍ଗମାନେ, କାଣା କହିବେ। ରାତି ପ୍ରାୟ ଡରି ବସୁଛେ କେତେବେଲେ ସେନ ଭୂତ ବାହାରୁଥିଲା ବୋଲି ନ ଭୂତ ବୋଲି ଡରୁଛେ। ଏନ୍ତା ଜିନିଷ୍ ମାନେ ସବୁ ହେଇ ବସଲା। ତ ଆମେ ମାନେ ଭାବଲୁ କି ଯେନ୍ତା ହେଲେ ବି ଆମେ ମୋବାଇଲରୁ ତାକେ ଦୂର କର୍ମୁ। ଆଉ ଦୂର କରି ସାରିଲୁ ନ ସାଙ୍ଗମାନେ ଆମର୍ ଛୁଆକେ। ଆଉ କାଣା ସବୁ ଭଲ୍ ଭଲ୍ ଜିନିଷ୍ ମାନେ ଇହାଚିନି ହଉଛେ ରିୟା ସାଙ୍ଗେ, ସେଟା କହେମି। କିଛି ଭଲ୍ ବି ହଉଛେ, ତାର୍ ସାଙ୍ଗେ କିଛି ଖରାପ ବି ହଉଛେ ସାଙ୍ଗମାନେ। ଆଉ ସେଟା ସବୁ ମାନେ ସବୁ ପଜିଟିଭ୍ ହେବା ବୋଲି ଭାବି ନାଇଁ ହେବେ, ସେ ତାର୍ ସାଙ୍ଗେ ପ୍ଲସ୍ ସାଙ୍ଗେ ମାଇନସ୍ ବି ଅଛେ। ତ କାଣା କାଣା ହେଲା ରିୟା ସାଙ୍ଗେ, ଆଉ ତ ଆପଣମାନଙ୍କୁ ମୁଇଁ କହିଲି କାଣା କାଣା ଇଫେକ୍ଟ ପଡ଼ଲା ତାର୍ ଉପରେ ତ କହିଲି। ଆପଣମାନେ ବି ଆପଣମାନଙ୍କୁ ଛୁଆମାନଙ୍କୁ ଇ ଭିଡ଼ିଓଟା ଦେଖାବାର୍ ଲାଗି କେବେ ବି ନାଇଁ ଭୁଲବେ ଯେ ଇ ଆଣ୍ଟି କାଣା କହୁଛନ୍ ଶୁନ୍ ଛୁଆ ବୋଲିକିରି। ଆପଣମାନେ ଛୁଆକେ ନିଶ୍ଚୟ ଇ ଭିଡ଼ିଓଟା ଦେଖାବେ। ଆଉ କାଣା କାଣା ରିୟାନ ବଦଲାବ ହେଇଛେ, ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓଟେ ଆନିକିରି ସେନ ସିଓର ସେୟାର କରମି କି ରିୟା ମାମା କାଣା କାଣା ସବୁ ଚେଞ୍ଜେସ୍ ହେଇଛେ, ରିୟା ମାମା କାଣା କାଣା ଏବେ କରୁଛେ। ତ ଚାଲୁନ୍ ସାଙ୍ଗମାନେ, ଇ ସବୁ ଜୁହାର ବିନତି ସାଙ୍ଗେ ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେ। ଆଉ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ମତେ ବତାବେ। ଆଉ ହଁ, ମୋ ରିକ୍ୱେଷ୍ଟ ଭୁଲି ନାଇଁ ଯିବେ ସାଙ୍ଗମାନେ, ଛୁଆମାନଙ୍କୁ ମୋବାଇଲ ନିଶାନୁ ଦୂର କରୁନ୍। ତ ଇନ ରହୁଛେ, ଜୁହାର, ଜୟ ମା ସମଲେଇ।